ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 11 ଜୁଲାଇ, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଦେଶରେ କରୋନା ମହାମାରୀକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଦେଶ, ଦୁନିଆର, ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜି ଦିନର ସବୁ ଗୁରୁତ୍ୱପୂର୍ଣ୍ଣ ଖବର। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ ଆବାସକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଧମକ, ମୁଖ୍ୟ ଅଭିଯୁକ୍ତ ଗିରଫ। ଶୁକ୍ରବାର ଦିନ ପୋଲିସ କଣ୍ଟ୍ରୋଲ ରୁମକୁ ମୁଖ୍ୟମନ୍ତ୍ରୀ ଆବାସକୁ ବୋମା ପକାଇ ଉଡ଼ାଇ ଦେବା ପାଇଁ ଏକ ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା। ଫୋନ କଲ୍ ପାଇବା ପରେ ପୋଲିସ ଥାନାରେ ହଇଚଇ ସୃଷ୍ଟି ହୋଇଥିଲା। ଫୋନ ଆସିବା ପରେ ପୋଲିସର ଉଚ୍ଚ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫୋନ କରିଥିବା ଯୁବକକୁ ଗିରଫ କରିଥିଲେ। ଗିରଫ ହୋଇଥିବା ଯୁବକ ଡିପ୍ରେସନରେ ଥିବା ଜଣାପଡ଼ିଛି। ପୋଲିସ ତାକୁ ପଚରାଉଚରା କରୁଛି। ଯୁବକର ବୟସ 26ରୁ 27 ହେବ। ସେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି। ଯୁବକ ଡିପ୍ରେସନରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ସେ ଏଭଳି କାମ କାହିଁକି କଲେ, ଏ ସମ୍ପର୍କରେ ପୋଲିସ ଯୁବକକୁ ପଚରାଉଚରା କରୁଛନ୍ତି। ନମ୍ବର 2, ପ୍ରକାଶ ପାଇଲା ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। କାଲି ପ୍ରକାଶ ପାଇଛି ଆଇସିଏସ୍ଇର ଦଶମ ଏବଂ ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। କାଲି ଅପରାହ୍ନ 3ଟାରେ ପରୀକ୍ଷା ଫଳ ପ୍ରକାଶ ପାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଶ୍ରେଣୀର ପାସ୍ ହାର 99.33% ରହିଛି। ସେହିଭଳି ଆଇସିଏସ୍ଇର ଦ୍ୱାଦଶ ଶ୍ରେଣୀର ପାସ୍ ହାର 96.84% ରହିଥିବା ବେଳେ ଗତ ବର୍ଷ ପାସ୍ ହାର ଥିଲା 98.54%। ସେହିଭଳି ଗତ ବର୍ଷ ଆଇସିଏସ୍ଇର ପାସ୍ ହାର ଥିଲା 96.52%। ଦେଶରେ ଆଇସିଏସ୍ଇ ପାସ୍ ହାର ଗତ ବର୍ଷଠାରୁ ଏ ବର୍ଷ ବଢ଼ିଥିବା ଜଣାପଡ଼ିଛି। ଚଳିତ ବର୍ଷ ଆଇସିଏସ୍ଇରେ ମୋଟ 2,06,525 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 1377 ଜଣ ଫେଲ୍ ହୋଇଛନ୍ତି। ନମ୍ବର 3, ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ପଠାଯାଇ ପାରିବ ସମନ ଏବଂ ଲିଗାଲ ନୋଟିସ୍। ଏବେ କୋର୍ଟ ପକ୍ଷରୁ ସମନ ଏବଂ ଲିଗାଲ ନୋଟିସ୍ ସୋସିଆଲ ନେଟୱାର୍କ ସାଇଟ୍ରେ ପଠାଯାଇ ପାରିବ। ଏଥିଲାଗି ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଅନୁମତି ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅନୁମତି ପାଇବା ପରେ social network site WhatsApp app ଏବଂ ଟେଲିଗ୍ରାମରେ ଏବେ ସମନ ଏବଂ ଲିଗାଲ ନୋଟିସ୍ ମିଳିପାରିବ। ସୋସିଆଲ ନେଟୱାର୍କ ସାଇଟ୍ ସମେତ ଏହି ନୋଟିସକୁ ଏଥର ଇମେଲ ମାଧ୍ୟମରେ ମଧ୍ୟ ପଠାଯାଇ ପାରିବ। ହ୍ୱାଟ୍ସଆପ୍ ଆପ୍ ଦ୍ୱାରା ପଠାଯାଇଥିବା ଲିଗାଲ ନୋଟିସ୍ ଅବା ସମନକୁ ଏବେ ବୈଧ ବିଚାର କରାଯିବ। ହ୍ୱାଟ୍ସଆପ୍ ଆପ୍ରେ ନୋଟିସ୍ ପ୍ରାପ୍ତକର୍ତ୍ତା ଦେଖିବା ମାତ୍ରେ ଏଥିରେ ଦୁଇଟି ବ୍ଲୁ ଟିକ୍ ଅଙ୍କିତ ହୋଇଯାଏ, ଯାହାକୁ ପ୍ରାପ୍ତି ସ୍ୱୀକାର ବୁଝାଯିବ ବୋଲି କୋର୍ଟ କହିଛନ୍ତି। ସେହିପରି କୋର୍ଟ ପକ୍ଷରୁ ପିଡିଏଫ୍ ଦ୍ୱାରା ପଠାଯାଇଥିବା ନୋଟିସ୍ ଓ ସମନ ବୈଧ ବୋଲି କୁହାଯାଇଛି। ଏହାକୁ ଦେଖିବା ଲାଗି ପ୍ରାପ୍ତକର୍ତ୍ତା ଖୋଲିବା ମାତ୍ରେ ଏହା ଦେଖାଗଲା ବୋଲି ସୂଚିତ କରିଦିଏ। ନମ୍ବର 4, ବେକାରୀମାନଙ୍କୁ ମାସିକ 750 ଟଙ୍କା ଭତ୍ତା ଦିଆଯାଉ, କହିଲେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନା କଟକଣା ଭିତରେ ରାଜ୍ୟ ସରକାର ଆର୍ଥିକ କଟକଣା ସହିତ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଉପରେ କଟକଣା ଜାରି କରିବା ପରେ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଏହାକୁ କଡ଼ା ସମାଲୋଚନା କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ କାଲି ନିଜର ଟ୍ୱିଟର ପେଜରେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଏହି ମହାମାରୀ ଯୋଗୁଁ ସାଧାରଣ ଲୋକମାନଙ୍କର ଆର୍ଥିକ ଅନାଟନ ମଧ୍ୟରେ ଥିବା ଦର୍ଶାଇ ସେ ଏକ ବର୍ଷ ପର୍ଯ୍ୟନ୍ତ କରୋନା ପାଇଁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବ୍ୟକ୍ତିମାନଙ୍କର ଟିକସ ଛାଡ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ସହିତ ବେକାରୀମାନଙ୍କୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ମାସିକ 750 ଟଙ୍କା ଭତ୍ତା ଦେବା ପାଇଁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 5, ସେପ୍ଟେମ୍ବର ସୁଦ୍ଧା ନୂଆ ମଜୁରୀ କୋଡ୍ ମିଳିବା ସମ୍ଭାବନା। 8 ଘଣ୍ଟା କାମ କରିବେ ଶ୍ରମିକ ଏବଂ ଠିକ୍ ସମୟରେ ପାଇବେ ଦରମା। କେନ୍ଦ୍ରର ମୋଦି ସରକାର ଶ୍ରମ ସଂସ୍କରଣ ପାଇଁ ନେଇଥିବା ପଦକ୍ଷେପକୁ ଆସନ୍ତା ସେପ୍ଟେମ୍ବରରୁ କାର୍ଯ୍ୟ କରିପାରନ୍ତି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ଗେଜେଟରେ ଏ ସଂକ୍ରାନ୍ତରେ ଚିଠା ନିୟମ ଗତ 7 ତାରିଖ ଦିନ ପ୍ରକାଶ କରାଯାଇ ସାର୍ବଜନୀନ କରାଯାଇଛି। ଏହା ଉପରେ ଲୋକମାନଙ୍କୁ ମତାମତ ଦେବା ପାଇଁ 45 ଦିନ ସମୟ ପ୍ରଦାନ କରାଯାଇଛି। ମତାମତ ମିଳିବା ପରେ ସବୁକିଛି ଠିକ୍ ରହିଲେ ଏହାକୁ ସରକାରୀ କାର୍ଯ୍ୟ କରିବାର ଆଶା ରହିଛି। ନୂଆ ମଜୁରୀ କୋଡ୍ ଅନୁସାରେ ଦୈନିକ କାର୍ଯ୍ୟ 8 ଘଣ୍ଟା କରିବେ ଶ୍ରମିକମାନେ ଏବଂ ସରକାରୀ କର୍ମଚାରୀମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପାଉଣା ମିଳିଯିବ। ଏହା ସହିତ ଉଭୟ ଶିଳ୍ପ ସଂସ୍ଥା ଏବଂ କର୍ମଚାରୀମାନେ ଉପକୃତ ହେବେ। ଏହା ସହିତ ଅନେକ ବ୍ୟବସ୍ଥା ରହିଛି ଏହି ନୂଆ କୋଡ୍ରେ, ଯାହାକି ଆଗ ମାସଠାରୁ ଲାଗୁ ହେବା ପାଇଁ ଯାଉଛି। ଏହାକୁ କେନ୍ଦ୍ର ସରକାର ଲାଗୁ କରିପାରନ୍ତି। ନମ୍ବର 6, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ସର୍ବାଧିକ 565 ଜଣ ଗୋଟିଏ ଦିନରେ ଆକ୍ରାନ୍ତ ସୁସ୍ଥ ହେଲେ। ଏହା ସହିତ ପୁଣି ସର୍ବାଧିକ 755 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି ଗୋଟିଏ ଦିନରେ 755 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି 247 ଜଣ। ତେବେ ରାଜ୍ୟରେ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ବର୍ତ୍ତମାନ 11,956ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହିଭଳି ଭାବରେ ମଧ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ପ୍ରତିଦିନ 2-4 ଜଣ ଲେଖା ରାଜ୍ୟରେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି। ତେବେ ରାଜ୍ୟରେ ପୁଣି କାଲି 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 4 ଜଣ ଯାକ ଗଞ୍ଜାମ ଜିଲ୍ଲାର ଭଳି ଜଣାପଡ଼ିଛି। ଏବେ ଏମାନଙ୍କର ବୟସ, ଜଣଙ୍କର ବୟସ 41, ଜଣଙ୍କର 58, ଜଣଙ୍କର 48, ଜଣଙ୍କ ବୟସ 38 ବୋଲି ଜଣାପଡ଼ିଛି। ଆଉ ଏମାନେ ସମସ୍ତେ ପୁରୁଷ। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 56 ଏବଂ କେବଳ ଗଞ୍ଜାମ ଜିଲ୍ଲାରେ 34 ଜଣ ମୃତ୍ୟୁବରଣ କରିସାରିଲେଣି କରୋନା ଭାଇରସରେ। ଅନ୍ୟପଟରେ ରାଜ୍ୟରେ ପୁଣି ସର୍ବାଧିକ 565 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏ ନେଇକରି ରାଜ୍ୟ ସରକାର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏବେ ରାଜ୍ୟରେ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ଅଧିକ ମଧ୍ୟ ସୁସ୍ଥ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। 185 ଜଣ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥ ସଂଖ୍ୟା ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 7972। ଏ ନେଇ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 7, ଗଜପତିବାସୀଙ୍କୁ ଗଞ୍ଜାମ ଏବଂ ଶ୍ରୀକାକୁଲମ ଯିବା ବାରଣ କରାଗଲା। ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗଞ୍ଜାମ ଏବଂ ଆନ୍ଧ୍ରପ୍ରଦେଶକୁ ନ ଯିବା ପାଇଁ ଗଜପତି ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ଗଞ୍ଜାମ ଏବଂ ଶ୍ରୀକାକୁଲମରୁ କେହି ମଧ୍ୟ ଗଜପତି ଜିଲ୍ଲାକୁ ଆସିପାରିବେ ନାହିଁ। ଏମିତି ଗଞ୍ଜାମରେ ଚାକିରି କରୁଥିବା ଗଜପତି ଲୋକମାନଙ୍କୁ ମଧ୍ୟ ନ ଯିବା ପାଇଁ କହିଛନ୍ତି। ଦୈନିକ ଯାଇ ପୁଣି ଘରକୁ ଫେରୁଥିବା ଲୋକମାନଙ୍କୁ ମଧ୍ୟ ନ ଯିବା ପାଇଁ ବାରଣ କରିଛନ୍ତି ଜିଲ୍ଲାପାଳ। ଏବେ ଏହି ଦୁଇ ଜିଲ୍ଲାରେ ମାଲ ପରିବହନ ଏବଂ ଆମ୍ବୁଲାନ୍ସ ଆଦି ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ମିଳିଛି। ଅନ୍ୟ ସମସ୍ତ ଲୋକମାନଙ୍କୁ ଏହି ଦୁଇ ଜିଲ୍ଲାକୁ ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମକୁ ନ ଯିବା ପାଇଁ ବାରଣ କରିଛନ୍ତି ଗଜପତି ଜିଲ୍ଲାପାଳ। ନମ୍ବର 8, 48 ଘଣ୍ଟା ପାଇଁ ବନ୍ଦ ରହିଲା ପୋଲିସ ସେବା ଭବନ। କମିଶନରେଟ୍ ପୋଲିସ ଅଫିସକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଦିଆଯାଇଛି। କାଲିଠାରୁ ଏହି ସଟ୍ଡାଉନ୍ ଆଜି ସକାଳ 9ଟା 13 ପର୍ଯ୍ୟନ୍ତ ଜାରି କରାଯାଇଛି। ଏହି ସମୟରେ ସରକାରୀ କର୍ମଚାରୀ ଏବଂ ସାଧାରଣ ଲୋକମାନେ କାର୍ଯ୍ୟ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏହି ସମୟରେ ସମ୍ପୂର୍ଣ୍ଣ କୋଠାକୁ ସାନିଟାଇଜ କରାଯିବାର ସମ୍ଭାବନା ରହିଛି ଏବଂ ଏନେଇ ନିଜ ଟ୍ୱିଟର ପେଜରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ଏଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ମହାମାରୀ ବଢୁଛି, ଏଥିପାଇଁ ଅଫିସକୁ ସାନିଟାଇଜ କରିବା ନିହାତି ଜରୁରୀ ରହିଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ନମ୍ବର 9, ଆଜିଠାରୁ କରୋନା ପରୀକ୍ଷା କରାଯିବ ସେବାୟତମାନଙ୍କର। ରଥଯାତ୍ରାରେ ନିୟୋଜିତ ହୋଇଥିବା ସମସ୍ତ ସେବାୟତମାନଙ୍କର ଆଜିଠାରୁ ଆଉଥରେ ହେବ କୋଭିଡ ଟେଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ରଥଯାତ୍ରାରେ ନିୟୋଜିତ ହୋଇଥିବା ସମସ୍ତ ସେବାୟତମାନଙ୍କର ଆଜିଠାରୁ ଆଉଥରେ କରୋନା ପରୀକ୍ଷା କରାଯିବ। ତିନୋଟି ଜାଗାରେ ଏହି କରୋନା ଟେଷ୍ଟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଦଇତାପତି ସେବାୟତମାନଙ୍କର କରୋନା ପରୀକ୍ଷା କରାଯିବ। ସେମାନଙ୍କର କୋଭିଡ ଟେଷ୍ଟ କରାଯାଇ ଏହା ସହିତ ରଥଯାତ୍ରା ସମ୍ପର୍କିତ ରିପୋର୍ଟକୁ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ରଥଯାତ୍ରାର ପୂର୍ବରୁ ଥରେ ସେବାୟତମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହା ସହିତ ବାହୁଡ଼ା ଯାତ୍ରା ପୂର୍ବରୁ ଥରେ ଏବଂ ଘୋଷଯାତ୍ରା ସମ୍ପନ୍ନ ହେବା ପରେ ତୃତୀୟ ଥର ପାଇଁ ଆଉ ଥରେ ଆଜିଠାରୁ କରୋନା ଟେଷ୍ଟ କରାଯିବ। 14 ତାରିଖ ପର୍ଯ୍ୟନ୍ତ ଚାଲି 4 ଦିନ ଧରି ଏହି କରୋନା ଟେଷ୍ଟ ଚାଲିବ। ଯେହେତୁ ସେବାୟତମାନେ ରଥଯାତ୍ରାରେ ନିୟୋଜିତ ହୋଇଥିଲେ, ତେଣୁ ସେବାୟତମାନଙ୍କ ସହିତ ପରିବାର ଲୋକଙ୍କର ନଜରକୁ ରଖି ଏହି ଟେଷ୍ଟ କରାଯିବ। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା। କରୋନା ରେକର୍ଡ ସଂଖ୍ୟକ ସୁସ୍ଥ ହେବା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କଲେ। ଶୁକ୍ରବାର ଦିନ ରାଜ୍ୟରେ ସର୍ବାଧିକ ରେକର୍ଡ ସଂଖ୍ୟକ 565 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସୁସ୍ଥ ହେଲେ 7972 ଜଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାମାନଙ୍କୁ ପ୍ରଶଂସା କରିଛନ୍ତି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଗତ 3 ଦିନ ଧରି ରାଜ୍ୟରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ପ୍ଲାଜମା ଥେରାପି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ପ୍ଲାଜମା ଥେରାପି ଆରମ୍ଭ ହେବ। SCB medical college hospital, KIMS, AIIMS hospital, Ashwini hospital ଆଦି ଚାରୋଟି ହସ୍ପିଟାଲରେ ପ୍ଲାଜମା ଥେରାପି ବ୍ୟବସ୍ଥା କରାଯିବ ଖୁବ୍ ଶୀଘ୍ର। ତେବେ ଏସ୍ସିବିରେ ପ୍ଲାଜମା ଥେରାପି ହଲ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଶୁକ୍ରବାର ଦିନ ଲୋକସେବା ଭବନରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ଅଜୟ ପରିଡ଼ା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ପ୍ଲାଜମା ଥେରାପି ଚିକିତ୍ସା।
ନମ୍ବର 12, 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ସତର୍କ ଘଣ୍ଟି। ପ୍ରବଳ ବର୍ଷା, ବଜ୍ରପାତ ବିପଦ ଥିବା ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ଜିଲ୍ଲା ପାଇଁ ସତର୍କ ଘଣ୍ଟି ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 14 ଗୋଟି ଜିଲ୍ଲାରେ ବର୍ଷା ପବନ ସହିତ ଘଡ଼ଘଡ଼ି ପଡ଼ିବାର ସମ୍ଭାବନା ରହିଛି। ରାଜ୍ୟର ନବରଙ୍ଗପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷା ସହିତ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିପରି ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ଢେଙ୍କାନାଳ। ତେବେ ଏହି 5 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 13, ଏଣିକି ରାଜ୍ୟରେ 8000 ହେବ କରୋନା ଟେଷ୍ଟ। ରାଜ୍ୟରେ ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ଅଣାୟତ୍ତ ରହିଛି। ରାଜ୍ୟରେ ଅସମ୍ଭାଳ ସ୍ଥିତି ରହିଛି କରୋନାର। ଦିନକୁ ଦିନ ବିସ୍ଫୋରକ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଥରେ କାଲି 4 ଜଣଙ୍କର ଜୀବନ ଯାଇଛି କରୋନା ଭାଇରସରେ। ତେବେ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟରେ ଏବେ କରୋନା ପରୀକ୍ଷା 5000 ପରିବର୍ତ୍ତେ 8000ରୁ 9000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ଏଣିକି ଦୈନିକ 8000 କରୋନା ଟେଷ୍ଟ କରାଯିବ ରାଜ୍ୟରେ। ନମ୍ବର 14, ଅଧିକ ସଂଖ୍ୟକ ସଂକ୍ରମଣ ଚିହ୍ନଟ ହେବା ପରେ ଗଞ୍ଜାମ ଜିଲ୍ଲାକୁ ନେଇ ଦେଶରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଲା। ଗତ ଏକ ସପ୍ତାହ ମଧ୍ୟରେ ସଂକ୍ରମଣ ହାରକୁ ଆଧାର କରି ଓଡ଼ିଶାରେ ସଂକ୍ରମଣ ହାର ଏବଂ ଜାତୀୟ ସଂକ୍ରମଣ ହାରକୁ ଟପି ଯାଇଛି ବୋଲି ଜାତୀୟ ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ ପ୍ରକାଶ କରିଛନ୍ତି। ସେପଟେ ଏକ ନିର୍ଦ୍ଦିଷ୍ଟ ସହର ବର୍ଗରେ ଗଞ୍ଜାମ ଜିଲ୍ଲା ଦେଶରେ ସବୁଠାରୁ ଆଗରେ ରହିଛି। ଏହି ରିପୋର୍ଟରେ କୁହାଯାଇଛି, ବହୁ ସଂଖ୍ୟାରେ ଦାଦନ ଶ୍ରମିକମାନେ ଜିଲ୍ଲାକୁ ଫେରିବା ପରେ ସଂକ୍ରମଣ ସଂଖ୍ୟା ବଢ଼ିଯାଇଛି। ଓଡ଼ିଶାରେ ସଂକ୍ରମଣ ଗ୍ରାଫ ଏବେ ଉପରମୁହାଁ ହୋଇଛି। ଜାତୀୟ ହାରଠାରୁ ଆଗେଇଛି ଓଡ଼ିଶା। ଗତ ସପ୍ତାହରେ ଓଡ଼ିଶାରେ ପ୍ରାୟ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ଘଟଣାରେ ଓଡ଼ିଶା ସଂକ୍ରମଣ ହାର ଜାତୀୟ ସଂକ୍ରମଣ ହାରକୁ ଟପି ଯାଇଛି। ଦେଶରେ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼ ରାଜ୍ୟରେ କରୋନା ସଂକ୍ରମଣ ସବୁଠାରୁ ଆଗରେ ରହିଛି ବୋଲି ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରୁଛି। ଏଥିରେ ଏବେ ଓଡ଼ିଶା ସାମିଲ ହେବା ପାଇଁ ଯାଉଛି। 15, 2015 ଏବଂ 16 ଲାଗି ଘୋଷଣା ହେଲା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2015 2016 ବର୍ଷ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। କାଲି ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଏକାଡେମୀ ସଭାପତି ହରିହର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରୀ ପରିଷଦ ବୈଠକରେ ପୁରସ୍କାର ବାବଦରେ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯାଇଛି। ସାହିତ୍ୟର 9ଟି ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯିବ। ଏକ ସ୍ୱତନ୍ତ୍ର ଉତ୍ସବରେ ଲେଖକମାନଙ୍କୁ ସମ୍ମାନିତ କରାଯିବ ବୋଲି କୁହାଯାଇଛି। ନମ୍ବର 16, ଦେଶ ପାଇଁ ଭଲ ଖବର। ଦେଶରେ ବଢୁଛି ସୁସ୍ଥ ହାର, ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଦେଶରେ ସଂକ୍ରମଣ ହାର ବଢୁଥିବା ବେଳେ ଭଲ ଖବର ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ତାଠାରୁ ମାତ୍ରାରେ ଅଧିକ ସୁସ୍ଥ ହେଉଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏପରିକି ଦେଶରେ ବର୍ତ୍ତମାନ ସୁସ୍ଥ ହାର ପାଖାପାଖି 63% ରହିଛି ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଭାରତରେ କରୋନା ରୋଗୀଙ୍କ ସୁସ୍ଥ ହାର 63% ରହିଥିବା ବେଳେ ମୃତ୍ୟୁ ହାର ମାତ୍ର 2.72% ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତକାଲି ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା କହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପୁଣି ଦେଶବାସୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ବି ଏହା ଆମ ପାଇଁ ଚିନ୍ତାଜନକ ନୁହେଁ। ନମ୍ବର 17, ରାଜ୍ୟରେ ମାଓବାଦୀ ଜିଲ୍ଲା ତାଲିକାରୁ ବାଦ ପଡ଼ିଲା ରାଜ୍ୟର 5 ଜିଲ୍ଲା। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ କମୁଛି ମାଓବାଦୀଙ୍କ ଗତିବିଧି। ଏହାକୁ ଦୃଷ୍ଟିରେ ରଖି ମାଓବାଦୀ ପ୍ରଭାବିତ ହୋଇଥିବା ଏସ୍ଆର୍ଆଇ ଜିଲ୍ଲାଗୁଡ଼ିକରୁ 5ଟି ଜିଲ୍ଲାକୁ ବାଦ ଦିଆଯାଇଛି। ରାଜ୍ୟ ସରକାର ଏହି ଜିଲ୍ଲାଗୁଡ଼ିକୁ ବାଦ ଦେଇଛନ୍ତି: ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସମ୍ପୃକ୍ତ 5 ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ ହ୍ରାସ ପାଇଛି। ଏସବୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ରହିଛି। ପୁରା ରାଜ୍ୟକୁ ମାଓବାଦୀ ମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ନମ୍ବର 18, ରାଉରକେଲା ସହରରେ ଲାଗିଲା ନୂଆ ନିୟମ। ଏଣିକି ସାପ୍ତାହିକ ସଟଡାଉନରେ ସାମିଲ ହେଲା ରାଉରକେଲା ସହର। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ ରାଉରକେଲା ସହରକୁ ସାପ୍ତାହିକ ସଟଡାଉନରେ ଘୋଷଣା କରାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି, ରାଉରକେଲା ଜିଲ୍ଲା ସପ୍ତାହକୁ 2 ଦିନ ସଟଡାଉନ ରହିବ। ଏହି ସଟଡାଉନ ସପ୍ତାହର ଶେଷ ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ଦିନ ହେବ। ଜୁଲାଇ 11ରୁ ଏହା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ ଏବଂ 31 ଜୁଲାଇ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 19, ଆଜି ଜରୁରୀ ବୈଠକ ଡାକିଛନ୍ତି ସୋନିଆ ଗାନ୍ଧୀ। ଆଜି ଶନିବାର ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କରିବେ ସୋନିଆ ଗାନ୍ଧୀ। କଂଗ୍ରେସର ବର୍ତ୍ତମାନର ସଭାପତି ସୋନିଆ ଗାନ୍ଧୀ ଦେଶର ଲୋକସଭା ସାଂସଦଙ୍କ ସହିତ ଆଜି ଏକ ଜରୁରୀ ବୈଠକ କରିବେ। ଭିଡିଓ କନଫରେନ୍ସରେ ଏହି ବୈଠକ ଅନୁଷ୍ଠିତ ହେବ। ଦେଶର ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ନେଇ ଏଥିରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସାମ୍ପ୍ରତିକ କରୋନା ସଂକ୍ରମଣ, ମୃତ୍ୟୁହାର, ଏହା ସହିତ ଦେଶର ଆର୍ଥିକ ଅବସ୍ଥା ଏବଂ ଭାରତ ଚୀନ ସୀମା ବିବାଦକୁ ନେଇ ଦେଖାଯାଇଥିବା ସମସ୍ୟାକୁ ନେଇ ଆଜି ସୋନିଆ ଗାନ୍ଧୀ ଦଳର ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ନମ୍ବର 20, ଦେଶରେ ସଙ୍ଗୀନ ହେବାରେ ଲାଗିଛି କରୋନା ସ୍ଥିତି। ଦେଶରେ 8 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କାୟା ବିସ୍ତାର କରି ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 25ରୁ 26 ହଜାର ଲେଖା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବିଶ୍ୱରେ 213 ଦେଶକୁ ବ୍ୟାପିଥିବା ମହାମାରୀରେ ଭାରତ ମଧ୍ୟ ସ୍ଥିତି ଜଟିଳ ରହିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 8 ଲକ୍ଷ ଟପି ସାରିଲାଣି। ଦେଶରେ ଏବେ 22,000 ପାଖାପାଖି ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏବେ ଦେଶରେ ମୋଟ 4,95,000 ସୁସ୍ଥ ସଂଖ୍ୟା ରହିଛି। ଏହା ସହିତ ରାଜ୍ୟରେ ଏବଂ ଦେଶରେ ମଧ୍ୟ କରୋନା ଜଟିଳ ସ୍ଥିତିରେ ରହିଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା 2,76,885ଟି ସକ୍ରିୟ ମାମଲା ରହିଛି। 21, କରୋନା ଭାଇରସର ଉତ୍ପତ୍ତି ସ୍ଥଳ ତଦନ୍ତ କରିବା ପାଇଁ ଚୀନରେ ପହଞ୍ଚିଲା ଡବ୍ଲ୍ୟୁଏଚ୍ଓର ଦଳ। ବିଶ୍ୱ ମହାମାରୀ କରୋନା ଭାଇରସର ଉତ୍ପତ୍ତି ସ୍ଥଳର ଅନୁସନ୍ଧାନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡବ୍ଲ୍ୟୁଏଚ୍ଓର ଦୁଇ ସଦସ୍ୟ ପ୍ରତିନିଧି ଦଳ ଚୀନରେ ଶୁକ୍ରବାର ଦିନ ପହଞ୍ଚିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ହେଉଥିବାରୁ ଏଥିଲାଗି ଦୁଇ ପ୍ରତିନିଧି ଦଳ ବେଜିଂରେ ଅବସ୍ଥାନ କରିବେ। ଚୀନ ଗସ୍ତରେ ଯାଇଥିବା ଏହି ଦୁଇ ପ୍ରତିନିଧି ଦଳଙ୍କ ମଧ୍ୟରେ ରହିଛନ୍ତି ଜଣେ ପଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଅନ୍ୟ ଜଣେ ମହାମାରୀ ବିଶେଷଜ୍ଞ ବୋଲି ଜାତିସଂଘ କହିଛି। ତେବେ ଏହି ଦୁଇ ଦଳ ଚୀନର ବେଜିଂରେ ରହିବେ। ଏହାପରେ କେଉଁଠାରୁ ଆସିଲା କରୋନା ମହାମାରୀ, ଏହାର ତଦନ୍ତ କରିକିନି ରିପୋର୍ଟ ଡବ୍ଲ୍ୟୁଏଚ୍ଓକୁ ଦେବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।